ନା, ବହୁତ କଥା ହେଲା, ଆଉ କଥା ନାହିଁ। ତମେ ଆସିଲ, ଆସ ଆଗେ, ଆସ। ନିଅ।
ନାଇଁ, ତମେ କାଟ।
ଆରେ।
ତମେ।
ତମେ।
ନାଇଁ, ତମେ।
ମୁଁ କ'ଣ କହିଲି? ତମେ କାଟ।
ନା।
ଓ, କାଟ। ଠିକ ଅଛି, ଧର।
ଫୁଙ୍କ ତ।
ତମେ ଫୁଙ୍କ।
ଭାଉଜ, ଛାଡ଼ନ୍ତୁ, କାକାଙ୍କୁ ମୁଁ ବାଢ଼ି ଦଉଛି, ଆପଣ ଆରାମ କରନ୍ତୁ।
ଆଚ୍ଛା।
ହେଲା ହେଲା, ଓହୋ, ବୁଝିଲୁ ପ୍ରତିଭା ବାବୁ, ଏ ଐଶ୍ୱର୍ଯ୍ୟା ତମ ସମସ୍ତଙ୍କୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ଦେଇଦବ।
ଭାଉଜ, ଆପଣ ବି ବସନ୍ତୁ ନା, ଆପଣଙ୍କୁ ବି ବାଢ଼ି ଦେବି।
କାକା ଖାଇସାରନ୍ତୁ ତାପରେ।
କ'ଣ କହୁଥିଲି, ହଁ, ଏ ୟଶ କେବେ ବିଜନେସ୍ ଟୁର୍ ଫେରୁଛୁ କି?
କାକା, ୟଶ କାଲି ଫେରିବେ। ଆଜି ସକାଳେ ମୁଁ ତାଙ୍କ ସହିତ କଥା ବି ହେଇଛି।
ଆଚ୍ଛା ଆଚ୍ଛା, ଠିକ ଅଛି।
ରିତୁ କୁଆଡ଼େ ଗଲା? ଏଇନେ ତ ସେ କିଚେନରେ ରହିବା କଥା।
ଭାଉଜ, ରିତୁ ଆସିଥିଲେ, ହେଲେ ମୁଁ ତାଙ୍କୁ ପଠେଇଦେଲି। ଆକ୍ଚୁଆଲି ଆଦିଙ୍କ ସହିତ ସେ କ'ଣ ଅଫିସ୍ ଯିବେ, ଆଜି ତାଙ୍କର ପ୍ରେଜେଣ୍ଟେସନ୍ ଅଛି।
ଓହୋ।
ସୋ ଭାଉଜ, ମୁଁ ତାଙ୍କୁ କିଚେନରେ ବି ପୁରେଇ ଦେଲି।
ଭଲ କଲୁ।
ହଁ, ଆଜି ଲଞ୍ଚ ମୁଁ ଏକୁଟିଆ ବନେଇଦେବି, ହେଲେ ଡିନର ମିଶିକି ବନେଇବା।
ଠିକ ଅଛି।
ହଁ, ମୁଁ ଦେଖୁଛି।
ହଁ।
ଆଉ ଦେନା ପ୍ରତିଭା ବାବୁ।
ଆଜ୍ଞା।
ଏ ଐଶ୍ୱର୍ଯ୍ୟାଟା ରିତୁ ପାଇଁ କେତେ ବଦଳିଗଲା ନା?
ମ୍ୟାଡ଼ାମ ନମସ୍କାର, ୟା ସାର୍ଙ୍କ ପାର୍ସଲ ଆସିଛି।
ଆଚ୍ଛା, ମୁଁ ତାଙ୍କ ୱାଇଫ୍, ମୋତେ ଦେଇଦିଅନ୍ତୁ।
ସରି ମ୍ୟାଡ଼ାମ, ମୋତେ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ଏ ପାର୍ସଲ କେବଳ ୟା ସାର୍ଙ୍କୁ ହିଁ ଦିଆଯିବ।
What nonsense! ଆପଣ ଜାଣିଛନ୍ତି ୱାଇଫ୍ ମାନେ କ'ଣ ନା ନାହିଁ?
କ୍ଷମା କରିବେ ମ୍ୟାଡ଼ାମ, ମୁଁ ରୁଲ୍ ଜମା ଭାଙ୍ଗି ପାରିବିନି।
ଠିକ୍ ଅଛି, ତାହେଲେ ଆପଣ କାଲି ଆସନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ।
ଶୁଣନ୍ତୁ, କାଲି ନୁହେଁ ପରଦିନ ଆସନ୍ତୁ।
ହେଲେ କାହିଁକି ରିତୁ? ୟଶ ତ କାଲି ଆସୁଛନ୍ତି।
ନାଇଁ ଐଶ୍ୱର୍ଯ୍ୟା, ସେ ତାଙ୍କ ପ୍ଲାନ୍ ଚେଞ୍ଜ କରିଦେଇଛନ୍ତି, କାଲି ନୁହେଁ ପରଦିନ ଆସୁଛନ୍ତି। ଆଦି ମୋତେ ଫୋନ୍ କରିଥିଲେ। ଯାଆନ୍ତୁ ଯାଆନ୍ତୁ, ଆପଣ ପରଦିନ ଆସିବେ, ଯାଆନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ।
ଐଶ୍ୱର୍ଯ୍ୟା, ମୁଁ ଜାଣିଛି ୟଶ ପରଦିନ ନୁହେଁ କାଲି ଆସୁଛନ୍ତି। ତମକୁ କ'ଣ ଲାଗୁଛି ସେ କୋରିୟର ବୟ ପାର୍ସଲ ଦେବାକୁ ଆସିଥିଲା? ୟଶ ଉପରେ ନଜର ରଖିବାକୁ ଆସିଥିଲା। ଏଇଟା ଲିଜାର ଗୋଟେ ଚାଲ। ସେ କୋରିୟର ବୟକୁ ଏଠିକି ପଠେଇକି ସେ ୟଶଙ୍କ ବିଷୟରେ ଖବର ନେବାକୁ ଚାହୁଁଥିଲା। ମୁଁ ଡାଉଟ୍ କରୁଛି ଏବେ ସେମାନେ ୟଶକୁ ହିଁ ଟାର୍ଗେଟ୍ କରିବେ।
ଏବେ ତାହେଲେ କ'ଣ ହବ?
ତମେ ବ୍ୟସ୍ତ ହୁଅନି ଐଶ୍ୱର୍ଯ୍ୟା, କିଛି ବି ହବନି। ଆମର ଏତେ ବଡ଼ ପରିବାର, ଏଇଭଳିଆ 100ଟା ଲିଜା ଆଉ ବ୍ରଜବନ୍ଧୁକୁ ଆମେ ହ୍ୟାଣ୍ଡେଲ୍ କରିପାରିବା।
ହଁ ଐଶ୍ୱର୍ଯ୍ୟା, ରିତୁ ତୋ ସାଙ୍ଗରେ ଅଛି, ଆମେ ସମସ୍ତେ ଅଛୁ, ପୁଣି ଚିନ୍ତା କ'ଣ ପାଇଁ?
ଐଶ୍ୱର୍ଯ୍ୟା, ତୁ ତ ଆମ ପରିବାରର ବୋହୂ ହେଇସାରିଲୁଣି, ଚିନ୍ତା କାହିଁ କରୁଛୁ? ଆମେ ଅଛୁ ପରା, ଆଦୌ ଚିନ୍ତା କର।
ଐଶ୍ୱର୍ଯ୍ୟା, ମୁଁ ପ୍ରେଜେଣ୍ଟେସନ ପାଇଁ ଯାଉଛି, ବେଷ୍ଟ ୱିଶେସ୍ ଜଣେଇବନି?
ଜଣେଇବିନି କାହିଁକି? All my best wishes with you.
Thank you. କାକା, ମୁଁ ଆସୁଛି। ଅପା, ଚାଲିଲି।
ହଁ।
ଚାଲ। ସତରେ କ'ଣ ସେ କୋରିୟର ବୟକୁ ଲିଜା ପଠେଇଥିଲା?
କ'ଣ ହେଲା ଡେଭିଡ୍ ସାର୍, କ'ଣ କିଛି ବୁଝିକି ଆସିଲ?
ହଁ ଭାଇ, ସେମାନେ ପରଦିନ ଆସିବାକୁ କହିଛନ୍ତି।
ଆଚ୍ଛା, ହଁ, ଠିକ ଅଛି। ନେ ଚଲ, ମାଲ ନେ, ରାସ୍ତା ନାପ।
ଆସୁଛି ଭାଇ।
ଚାଲ ଚାଲ।
ସେ ବୋଲି ତମେ ପହରଦିନ ପାଇଁ ପ୍ରୋଗ୍ରାମ ସେଟ୍ କର। ହଁ, ଗୋଟେ କଥା ମନେ ରଖିବ, ସେ ୟାଶର ଯେମିତି ଡେଥ୍ ନ ହୁଏ। ତା ଅବସ୍ଥା ଏମିତି କରିବ ଯେମିତି ମରଣ ଅପେକ୍ଷା ବି ସେ ବେଶୀ କଷ୍ଟ ପାଇବ।
ଆଜ୍ଞା ମ୍ୟାଡ଼ାମ୍।
ଚାଲ ସେ ବୋଲି ଚାଲ, କାମରେ ଲାଗି ଯା, ଚାଲ ଯା। ଆଚ୍ଛା ଲିଜା ମ୍ୟାଡ଼ାମ, don't mind, ତମେ ସବୁବେଳେ ସମସ୍ତଙ୍କୁ ବଞ୍ଚେଇ ରଖିବା ପାଇଁ କାହିଁକି କୁହ? ହଁ, ଆରେ ଫିନିଶ କରିଦେବାଟା ବେଷ୍ଟ।
ଶୁଣ ବ୍ରଜ, ମଣିଷକୁ ମାରିଦେଲେ କ'ଣ ହେବ, ତାକୁ ବଞ୍ଚେଇ ରଖି ଟର୍ଚର କରିବାରେ ଅଲଗା ମଜା ଅଛି। ତା ଛଡ଼ା ଐଶ୍ୱର୍ଯ୍ୟା ତମ ଟାର୍ଗେଟ ନୁହଁ, ମୋ ଟାର୍ଗେଟ। ସୋ ତା ସାଙ୍ଗେ କ'ଣ କରିବାକୁ ପଡ଼ିବ ସେଟା ତମେ ଡିସାଇଡ୍ କରିବନି, ମୁଁ ଡିସାଇଡ୍ କରିବି।
ତାହେଲେ ଏବେ ଆରମ୍ଭ କରିବା। ସବୁ ତ ରେଡ଼ି ହେଇଯାଇଛି, ମୁଁ ଟିକେ
ଶିବାନୀ ମୋତେ କାହିଁକି ଫୋନ୍ କରିଛନ୍ତି? କିଛି ଅସୁବିଧା ହେଲା କି?
କିଏ ଫୋନ୍ କରିଛନ୍ତି? ଆଚ୍ଛା ଠିକ୍ ଅଛି, ରଖିଦିଅ, ପରେ କଥା, ମିଟିଂ ସରିଯାଉ। ହୁଁ, ଆଉ ମୁଁ କ'ଣ କହୁଥିଲି ଆପଣଙ୍କୁ, ସେ ପ୍ରୋଜେକ୍ଟଟା ଆକ୍ଚୁଆଲି ଫୋନଟାକୁ ସୁଇଚ୍ ଅଫ୍ କରିଦିଅ। କଥା ହେଇଯାଅ, କଥା ହେଇଯାଅ।
ହଁ ଶିବାନୀ, କୁହ, କିଛି ପ୍ରୋବ୍ଲେମ୍ ହେଇଛି କି? ମୁଁ ମିଟିଂରେ ଅଛି।
ଠିକ୍ ଅଛି, ମିଟିଂ ସରିଲା ପରେ ତମେ ଟିକେ ମୋତେ ଫୋନ୍ କରିବ ତ।
ହଁ, ଠିକ୍ ଅଛି, ବାଏ।
ରିତୁ, ଫୋନଟାକୁ ସୁଇଚ୍ ଅଫ୍ କରିଦିଅ। ତ ଏବେ ଆମେ ଷ୍ଟାର୍ଟ କରିବା। ହୁଁ।
ତ
Thank God, client ରାଜି ହେଇଗଲା। ଆଉ କେବଳ ତମରି ପାଇଁ ଆମକୁ ଆଉ ଗୋଟେ କଣ୍ଟ୍ରାକ୍ଟ ମିଳିଗଲା। କଂଗ୍ରାଚୁଲେସନ୍। ରିତୁ, ଶିବାନୀ କଥା ଭାବୁଛ ନା?
ହଁ ଆଦି, ମୁଁ ତୁମକୁ ଗୋଟେ କଥା ଲୁଚେଇଛି। ବୋଉ ଶିବାନୀକୁ ଆଦୌ ପସନ୍ଦ କରୁନି। ମୁଁ ସେତେବେଳଠୁ ଡରୁଛି ଶିବାନୀ ମୋତେ କାହିଁକି ଫୋନ୍ କରିଛନ୍ତି, ମୁଁ କିଛି ବି ବୁଝିପାରୁନି।
ଠିକ୍ ଅଛି, ଚାଲ ଦେଖିବା, ତାଙ୍କ ସାଙ୍ଗେ କଥା ହେବା, କ'ଣ ହେଉଛି ନା ହେଉଛି ଜଣା ପଡ଼ିଯିବ। ଆସ। ତାହେଲେ ଆମେ ଶିବାନୀକୁ କୋଉଠି ଦେଖା କରିବା?
ଆଦି, ଶିବାନୀ ମୋ ସାଙ୍ଗରେ ଏକୁଟିଆ ଦେଖା କରିବାକୁ ଚାହୁଁଛନ୍ତି। ତମେ ମୋତେ ସେଠି ଡ୍ରପ୍ କରିଦିଅ, ନହେଲେ ସେ ଅଡ୍ ଫିଲ୍ କରିବେ ନା।
ଠିକ୍ ଅଛି, ସେୟା ହିଁ କରିବା। ତମେ ବ୍ୟସ୍ତ ହୁଅନି, ଯାଅ। ଶିବାନୀ ସାଙ୍ଗେ କଥା ହେଇସାରିଲା ପରେ ମୋତେ ଫୋନ୍ କରିବ, ମୁଁ ଆସି ତମକୁ ନେଇଯିବି।
ରିତୁ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଇଛି?
ବିବେକ ତାଙ୍କ ଘର ଛାଡ଼ିକି ଯିବେ ବୋଲି ଫାଇନାଲ ଡିସିସନ୍ ନେଇସାରିଛନ୍ତି। ବିବେକ ତାଙ୍କର, ମୋର, ଗୁଡୁର କାଲି ମର୍ଣ୍ଣିଂର ଫ୍ଲାଇଟ୍ ଟିକେଟ୍ ବୁକ୍ କରିସାରିଛନ୍ତି।
ଏସବୁ ବିଷୟରେ ବୋଉ ଜାଣିଲାଣି?
ନା, ତାଙ୍କୁ କହିନାହାନ୍ତି।
ବ୍ୟସ୍ତ ହୁଅନି, ମୁଁ ଭାଇ ସାଙ୍ଗରେ କଥା ହଉଛି।
ରିତୁ, ତମେ କଥା ବୋଲି କହୁଛ ସିନା, ହେଲେ ସେ ଏବେ ଯୋଉ ମୁଡ୍ରେ ଅଛନ୍ତି ସେ କାହା କଥା ବି ଶୁଣିବେନି। ସେ ବହୁତ ରାଗିକି ଅଛନ୍ତି। ମୁଁ ସବୁ ପ୍ରକାର ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛି, ହେଲେ କିଛି ବି ଲାଭ ହଉନି।
ଶିବାନୀ, ତମେ ବ୍ୟସ୍ତ ହୁଅନି, ମୁଁ ଥରେ କଥା ହେଇକି ଦେଖେ। ମୋର ଆଶା ଭାଇ ମୋ କଥା ନିଶ୍ଚୟ ରଖିବ। ହଁ ଭାଇ, ମୁଁ ଏ କ'ଣ ଶୁଣିଲି? ତୁ ଶିବାନୀ ଆଉ ଗୁଡୁକୁ ନେଇକି ମୁମ୍ବାଇ ଯାଉଛୁ? ହେଲେ ଭାଇ, ତୁ ଭାଇ।
କିଛି ବି ଶୁଣିଲେନି ନା? ମୁଁ ତମକୁ କ'ଣ କହୁଥିଲି ଦେଖିଲ ତ? ଛାଡ଼, ଏସବୁ ଯାହା ବି ହେଉଛି ମୋରି ପାଇଁ ହେଉଛି। ଏସବୁର ମୂଳ ହେଉଛି ମୁଁ। ରିତୁ, ମୁଁ ଯଦି ଏକଥା ଆଗରୁ ଜାଣିଥାନ୍ତି ତାହେଲେ ବାହାଘର ପାଇଁ ମୁଁ କେବେ ବି ରାଜି ହେଇନଥାନ୍ତି।
ଶିବାନୀ, ଶିବାନୀ, ତମେ ମନ ଦୁଃଖ କରନା। ମୁଁ ତମ ଦି ଜଣଙ୍କ ବାହାଘର କରେଇଥିଲି। ଯେତେ ବି ପ୍ରୋବ୍ଲେମ୍ ଆସିବ ସବୁ ମୁଁ ସଲ୍ଭ କରିବି। ତମେ ବ୍ୟସ୍ତ ହୁଅନି।
ଭଗବାନ ଜାଣନ୍ତି ସେଠି ଏବେ କ'ଣ ହେଉଥିବ। ତା ଛଡ଼ା ରିତୁଙ୍କୁ ପଚାରିଲେ ସେ କ'ଣ ଏବେ କହିବେ ଯେ ମୁଁ ଜାଣିବି? ସେ ଯାହା ବି ହଉ, ଏସବୁ ପ୍ରୋବ୍ଲେମ୍ କେମିତି ଗୋଟେ ସଲ୍ଭ ହେଇଯାଉ। ସଲ୍ଭ ହେଇଗଲେ ମଣିଷକୁ ଟିକେ ଶାନ୍ତି ମିଳିବ।
ଆଚ୍ଛା, ଏ ଶିବାନୀକୁ ଏତେ ନାଟକୁଟ ଜଣା, କେତେବେଳେ ଚୁପକି ଯାଇ ରିତୁକୁ ଡାକି ଆଣିଲାଣି। ଏବେ ରିତୁ ତା ପାଇଁ ମୋ ଉପରେ ଓକିଲାତି ଦେଖେଇବ।
ଶିବାନୀ, ଆଉ ଠିଆ ହେଇକି କାହିଁକି ରହିଲ? ଚାଲ, ମୁଁ ଯାହା କହିଥିଲି ସେୟା କରିବ, ଚାଲ।
ଶିବାନୀ ତତେ ଯାଇ ଡାକି ଆଣିଲା ନା? ମୁଁ ଜାଣିଥିଲି ଆରି ପାଇଁ ଦିନେ ନା ଦିନେ ଆମ ମା ଝିଅଙ୍କ ସମ୍ପର୍କ ଖରାପ ହବ। କି ଆଶ୍ଚର୍ଯ୍ୟ କଥା, ତାର ଯଦି କିଛି କହିବାର ଥିଲା ସେ ସିଧା ମତେ କହିପାରିଥାନ୍ତା, ତତେ ଡାକି ଆଣିବାର କ'ଣ ଦରକାର ଥିଲା?
ଶିବାନୀ, ମୁଁ କହିଲି ନା, ଚାଲ ଚାଲ ମୋ ସାଙ୍ଗରେ ଆସ ଆସ, ଚାଲ।
ତମକୁ ଦେଖିଲେ ଜଣାପଡ଼ୁଛି ତମେ ଜଣେ ବିଦ୍ୱାନ ମଣିଷ, ବୋଧ ହୁଏ ପୂଜା ପାଠ ବି କର। ବତ୍ସ, ମୁଁ ହେଲି ତ୍ରିକାଳଦର୍ଶୀ ଜ୍ୟୋତିଷ। ତମ ଲଲାଟ ଲିଖନରୁ ମୁଁ ଯାହା ଜାଣିପାରୁଛି, ଆଗକୁ ଗୋଟେ ବଡ଼ ଦୁର୍ଘଟଣା ତମ ଜୀବନରେ ଅଛି।
ଘଟଣା, ଦୁର୍ଘଟଣା, ଜନ୍ମ, ମୃତ୍ୟୁ, ଏସବୁ ସେଇ ବିଶ୍ୱନିୟନ୍ତାଙ୍କ ଇଚ୍ଛା ଆଉ ଆଜ୍ଞାରେ ହୁଏ। ଯାହା ନିର୍ଦ୍ଦିଷ୍ଟ ତା ପାଇଁ ବିଚଳିତ ହେବାର କ'ଣ ଅଛି?
ବୁଝୁନ ବତ୍ସ, ତମେ ବୁଝୁନ। ମୁଁ କହିଲି ନା, ମୁଁ ହେଲି ପୋଖତ ଜ୍ୟୋତିର୍ବିଦ।
ଜୟ। ଆଉ ମୁଁ ଏ କଥା ବି କହିବି, କୌଣସି ସ୍ତ୍ରୀ ଲୋକ ଯୋଗୁଁ ତମ ମନରେ ଏ ଦୁର୍ଘଟଣାର ଭୟ ରହୁଛି, ତେଣୁ ନିଜର ଧର୍ମପତ୍ନୀ ବ୍ୟତୀତ ଅନ୍ୟ କୌଣସି ସ୍ତ୍ରୀ ଲୋକକୁ ବି ପାଖରେ ପୂରେଇବ ନାହିଁ, ତାଙ୍କଠୁ ଦୂରରେ ରହିବ। ଜୟ ଜୟ।
ବ୍ୟସ୍ତ ହୁଅନ୍ତୁନି ଜ୍ୟୋତିର୍ବିଦ ମହାଶୟ। ଯେକୌଣସି ଦୁର୍ଘଟଣା କିମ୍ବା ବିପଦ ଆପଦକୁ କେମିତି ସାମ୍ନା କରିବାକୁ ହୁଏ ସେ କଥା ମୋ ଅନୁଭବ ଆଉ ଅଭିଜ୍ଞତା ମୋତେ ଶିଖେଇ ଦେଇଛି।
ବତ୍ସ, ଏବେ ସିନା ମୋ କଥାକୁ ତମେ ଗୁରୁତ୍ୱ ଦଉନ, କିନ୍ତୁ ପରେ ଖୁବ୍ ଅନୁତାପ କରିବ।
ପୁଣି କହୁଛି, କୋଉ କଥାକୁ ଗୁରୁତ୍ୱ ଦିଆଯିବ, କୋଉ କଥାକୁ ଗୁରୁତ୍ୱ ଦିଆଯିବ ନାହିଁ, ସେ କଥା ମୁଁ କାହା ପାଖରୁ ଶିଖିବାର ନାହିଁ। ତମେ ତମ କାମରେ ଯାଅ, ମତେ ମୋ କାମରେ ଯିବାକୁ ଦିଅ।
ଏଇ ତ ସେଇ ତ ସବୁ ତ ସେଇ ଉପରବାଲାର ଖେଳ, ପ୍ରଭୁ ତୁମରି ଇଚ୍ଛା। ଦେଖ ବତ୍ସ, ମୁଁ ତମର ଭଲ ପାଇଁ କହୁଥିଲି। ତମେ ସଚେତନ ହବ କି ନ ହବ ତମ ଉପରେ ନିର୍ଭର କରେ। ସବୁ ତାରି ଇଚ୍ଛା। ଜୟ ଜଗଦୀଶ ହରେ।